ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ହନୁମାନ ବଜରଙ୍ଗବଲୀଙ୍କ ନାମ ନେଲା ମାତ୍ରେ ଭୂତ ପିଶାଚ ସମସ୍ତେ ପାଖକୁ ଆସନ୍ତିନି ବା ସମସ୍ତେ ପାଖରୁ ଯିଏ କେହି ବି ଥାଆନ୍ତି ପଳାନ୍ତି। ତ ଆର ପଛର କାରଣ କ'ଣ, ଭୂତ ପିଶାଚ କ'ଣ ପାଇଁ ହନୁମାନଙ୍କ ନାମ ନେଲେ ଆସନ୍ତିନି, ଆଜି ଆମେ ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦେବେ। ଯେତେବେଳେ ଚନ୍ଦ୍ରଦେବଙ୍କ ଉପରେ ଶନି ଦଶା ପଡ଼ିବାର ଥିଲା, ତ ସେହି ସମୟରେ ଚନ୍ଦ୍ରଦେବ ବହୁତ ଭୟଭୀତ ହେଇକିରି ସେ ଚାଲିଗଲେ ମାତା ଅଞ୍ଜନାଙ୍କ ପାଖକୁ ଗଲେ, କାହିଁକି ନା ତାଙ୍କ ପୁତ୍ର ସଙ୍କଟ ମୋଚନ ମହାବଳୀ ହନୁମାନ ଥିଲେ ଯେ ସେ ସବୁ ସଙ୍କଟରୁ ଉଦ୍ଧାର କରିବେ। ତ ଚନ୍ଦ୍ରଦେବ ଯାଇ ମାତା ଅଞ୍ଜନାଙ୍କ ପାଖରେ ପହଞ୍ଚି କହିଲେ କି ମାତା, ମୋତେ କଥା ଦିଅ କି ମୋତେ ସୁରକ୍ଷା ଦେବ। ତ ଆଗକାଳେ ଯୁଗ ଏମିତି ଥିଲା, ଯିଏ କିଏ ବି ଶରଣାଗତ ଆସେ ତାକୁ ରକ୍ଷା କରିବା ଗୋଟେ ଧର୍ମ ଥାଏ। ମାତା ଅଞ୍ଜନା ଚନ୍ଦ୍ରଦେବକୁ କଥା ଦେଲେ କି ଯେମିତିଆ ପରିସ୍ଥିତି ହଉନା କାହିଁକି, ମୁଁ ଆପଣଙ୍କୁ ରକ୍ଷା କରିବି, ମୋ ପୁତ୍ର ଅଛି ଆଉ ମୋ ସ୍ୱାମୀ ଅଛନ୍ତି। ତ ସେହି ସମୟରେ ହନୁମାନ ମହାବଳୀ ବଜରଙ୍ଗବଲୀ କହିଲେ, ମୋ ମାତାଙ୍କ ବଚନ ରକ୍ଷା କରିବା ପାଇଁ ମୁଁ କିଛି ବି କରିପାରେ। ସେହି ସମୟରେ ଶନିଦେବ ଆସି ସୁମେରୁରେ ପହଞ୍ଚି ରାଜ ଦରବାରରେ ପହଞ୍ଚି ଚନ୍ଦ୍ରଦେବଙ୍କୁ ଖୋଜିବାକୁ ଲାଗିଲେ ଆଉ ଚନ୍ଦ୍ରଦେବ ସେଠୁ ଫେରାର ହେଇଗଲେ ସାଙ୍ଗେ ସାଙ୍ଗେ। ତ ତାଙ୍କ ପଛରେ ହନୁମାନଜୀ ବି ଯାଉଛନ୍ତି। ହନୁମାନଜୀ ଶନିଦେବଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲେ। ଶନିଦେବ କହିଲେ, ଚନ୍ଦ୍ରଦେବ ମୋଠୁ ଲୁଚିକି କୁଆଡ଼େ ଯିବ? ଚନ୍ଦ୍ରଦେବ ତାଙ୍କ ରଥରେ ଆଗେ ଆଗେ ଯାଉଥାନ୍ତି ଆଉ ଶନିଦେବ ତାଙ୍କ ପଛେ ପଛେ ଯାଉଥାନ୍ତି, ମଝିରେ ଥାଆନ୍ତି ହନୁମାନ। ହନୁମାନଜୀ ଶନିଦେବଙ୍କୁ ବହୁତ ବୁଝଉଥାନ୍ତି, ହେଲେ ଶନିଦେବ କାହାରି କଥା ଶୁଣୁନଥାନ୍ତି। ତାଙ୍କ କୋପ ଦୃଷ୍ଟି ପକାଇବା ପାଇଁ ସେ ଆଗକୁ ବଢ଼ି ଚାଲିଥାନ୍ତି। ଶନିଦେବ ତାଙ୍କ କୋପ ଦୃଷ୍ଟି ଚନ୍ଦ୍ରଦେବଙ୍କ ଉପରୁ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ବିଫଳ ହେଇକିରି ସେ ସବୁ କୋପ ଦୃଷ୍ଟି ଉଲ୍କା ପିଣ୍ଡରେ ବାଜୁଛି ଆଉ ବିସ୍ଫୋଟ ହେଇଯାଉଛି। ତ ଏମିତି ବାରମ୍ବାର କଲା ମଧ୍ୟରେ ଗୋଟେ କାଳଚକ୍ର ନିର୍ମାଣ ହେଇଗଲା, ଆଉ ଯେଉଁ କାଳଚକ୍ର ସାରା ସୃଷ୍ଟିକୁ ହିଁ ନିଜ ଭିତରେ ସମାହିତ କରିନେବ। ତ ସେମିତିଆ ଗୋଟେ କାଳଚକ୍ର ତିଆରି ହେଇଗଲା ଅସମୟରେ। ତାର କି ସମୟ ଆସେନି। କାଳଚକ୍ର ତ ନିର୍ମାଣ ହୁଏ ଯେଉଁ କି କାଳ ଦେବତାଙ୍କ ଦ୍ୱାରା, କିନ୍ତୁ ସେ ସମୟ ସୀମାରେ ହୁଏ। ଯେତେବେଳେ ସୃଷ୍ଟିର ନାଶ ହୁଏ ସେହି ସମୟରେ ହୁଏ, କିନ୍ତୁ ଅସମୟରେ ହେଇଯାଇଛି। ତ ହନୁମାନଜୀ କାଳଚକ୍ରକୁ ରୋକିବା ପାଇଁ ଚେଷ୍ଟା କଲେ, ହେଲେ କାଳଚକ୍ର ଧୀରେ ଧୀରେ ବଡ଼ ହେଇ ହେଇ ଆସିଲା ଆଉ ଏତେ ବଡ଼ ହେଇଗଲା ଯେ ଧୀରେ ଧୀରେ କାଳଚକ୍ର ତା ଆଡ଼କୁ ଗ୍ରହମାନଙ୍କୁ ବି ଆକର୍ଷଣ କରିବାକୁ ଲାଗିଲା। ଆଉ କିଛି ଗ୍ରହ, ମଙ୍ଗଳ ଆଉ ଶନି, ଏମିତି କିଛି ଗ୍ରହ କାଳଚକ୍ର ଭିତରେ ସମାହିତ ହେଇଗଲେ ଆଉ ଆମ ପୃଥିବୀ ବି, ଆମେ ଯେଉଁଥିରେ ଅଛେ, ସିଏ ବି ସମାହିତ ହେଇଗଲା। ତ ହନୁମାନଜୀ ଦେଖିକିରି ବଡ଼ ଚିନ୍ତାରେ ପଡ଼ିଗଲେ କି ମୋ ମା ବି ଅଛନ୍ତି ଏହି ପୃଥିବୀରେ। ତ ହନୁମାନଜୀ କ'ଣ କଲେ ନା କାଳଚକ୍ର ଦୁଆର ମୁହଁରେ ଠିଆ ହେଇକିରି ତାର ଦ୍ୱାରରେ କାଳଚକ୍ରକୁ ବନ୍ଦ କରିବାକୁ ଚେଷ୍ଟା କଲେ। କିନ୍ତୁ କାଳଚକ୍ର ଧୀରେ ଧୀରେ ଏତେ ବଡ଼ ହେଇଗଲା ଯେ ହନୁମାନଜୀଙ୍କ ଶରୀର ବି କିଛି କାମ କଲାନି ଆଉ ହନୁମାନଜୀକୁ ତା ଭିତରକୁ ଟାଣି ନେଇଗଲା। ହନୁମାନଜୀ ଯେତେବେଳେ କାଳଚକ୍ର ଭିତରକୁ ଗଲେ, ସେ ଚେଷ୍ଟା କରିବାକୁ ଲାଗିଲା କି କେମିତି ଆ ଭିତରକୁ ବାହାରକୁ ଯିବି। ତ ଶନିଦେବ ବି କାଳଚକ୍ର ଭିତରେ ପଶି ଯାଇଛନ୍ତି ତାଙ୍କରି କୋପ ଦୃଷ୍ଟିରୁ ତିଆରି ହେଇଥିବା କାଳଚକ୍ରରେ। ତ ଶନିଦେବ କହିଲେ, ଏ କାଳଚକ୍ର ଠାରୁ କେହି ବି ବଞ୍ଚି ପାରିବେନି, ସେ ସାରା ସୃଷ୍ଟିକୁ ତା ନିଜ ଭିତରେ ସମାହିତ କରିନେବ। ତ ହନୁମାନଜୀ କହିଲେ କିଛି ନାହିଁ, ପ୍ରୟାସ କରିବା, ଦେଖିବା କ'ଣ ହୁଏ। ତ ହନୁମାନଜୀ ଚେଷ୍ଟା କରିବାକୁ ଲାଗିଲେ କେମିତି କ'ଣ କାଳଚକ୍ରକୁ ବନ୍ଦ କରିବା। ଆଉ ସିଏ ବହୁତ ଚେଷ୍ଟା କଲା ପରେ ଯେ ଜାଣିପାରିଲେ ଯେ କାଳଚକ୍ର ଯେମିତି ବୁଲୁଛି, ସିଏ ତା ବିପରୀତ ଦିଗରେ ବୁଲିବାକୁ ଲାଗିଲେ। ଆଉ ବିପରୀତ ଦିଗରେ ଏତେ ସ୍ପିଡ଼ରେ ବୁଲିଲେ ଯେ କାଳଚକ୍ର ବନ୍ଦ ହେଇଗଲା। କାଳଚକ୍ର ଯେମିତି ବନ୍ଦ ହେଇଗଲା, ସବୁ ଗ୍ରହମାନେ ବି କାଳଚକ୍ରରୁ ମୁକ୍ତ ହେଇଗଲେ। ଆଉ କାଳଚକ୍ରକୁ ବିପରୀତ ଦିଗରେ ହନୁମାନଜୀ ବୁଲେଇଥିବାରୁ ସେଥିପାଇଁ ସମୟ ଚକ୍ର ବି ଚେଞ୍ଜ ହେଇଗଲା ଆଉ ସବୁ ଗ୍ରହ ଦିଶା ମାନେ ବି ତାଙ୍କ ଜାଗାରୁ ଚେଞ୍ଜ ହେଇଗଲେ। ତ ସେଥିପାଇଁ କାଳଦେବ ପୁରା ରାଗିକିରି ଯାଇକି ଇନ୍ଦ୍ର ସଭାରେ ପହଞ୍ଚିଲେ ସ୍ୱର୍ଗରେ, ଆଉ ଯାଇକି ଇନ୍ଦ୍ରଦେବଙ୍କୁ କହିଲେ କି ଅସମୟରେ କାଳଚକ୍ର ଖୋଲି ଯାଇଛି ଆଉ ହନୁମାନ ଗୋଟେ ଭୁଲ କରିଦେଇଛନ୍ତି, ସେ କାଳଚକ୍ରକୁ ବିପରୀତ ଦିଶାରେ ବୁଲେଇକିରି ସମୟ ଚକ୍ରକୁ ହିଁ ବିପରୀତ ଦିଶାରେ ବୁଲେଇଛନ୍ତି ଆଉ ଗ୍ରହ ନକ୍ଷତ୍ର ବି ସବୁ ତାଙ୍କ ଜାଗାରୁ ପରିବର୍ତ୍ତନ ହେଇଯାଇଛନ୍ତି। ତ ହନୁମାନ ଯେତେବେଳେ ଏକଥା ଜାଣିଲେ, ସବୁ ଗ୍ରହ ନକ୍ଷତ୍ରକୁ ତ ତାଙ୍କ ଜାଗାରେ ଠିକ୍ କରିଦେଲେ। ହେଲେ କାଳଦେବଙ୍କ ପାଖରେ ଯାଇ ଯେତେବେଳେ ସ୍ୱର୍ଗରେ ହନୁମାନଜୀ ପହଞ୍ଚନ୍ତି, କାଳଦେବ କହିଲେ କି ତ ତମକୁ ତ ଦଣ୍ଡ ଭୋଗିବାକୁ ପଡ଼ିବ, କାହିଁକିନା ତମେ ଭୁଲ କରିଛ। କାଳଚକ୍ରକୁ ବିପରୀତ ଦିଶାରେ ବୁଲେଇବା ହିଁ ଗୋଟେ ବହୁତ ବଡ଼ ପାପ। ହନୁମାନଜୀ କହିଲେ, ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୁଁ ଦଣ୍ଡ ଗ୍ରହଣ କରିବା ପାଇଁ ସ୍ୱୀକାର କରୁଛି। ହନୁମାନଜୀ କାଳଦେବ କହିଲେ, ଦଣ୍ଡ ତ ତମକୁ ଅବଶ୍ୟ ମିଳିବ, ହେଲେ କେତେବେଳେ ମିଳିବ, କେଉଁ ସମୟରେ ମିଳିବ, ସେ କଥା ତୁମକୁ ଜଣାଯିବ ନାହିଁ। ହନୁମାନଜୀ ଚିନ୍ତିତ ରହୁଥିଲେ କି କାଳଦେବ ଦଣ୍ଡ ଦେବେ ତ କେଉଁ ସ୍ୱରୂପରେ ଦେବେ ଆଉ କେତେବେଳେ ଦେବେ। ତ ଏମିତି କିଛି ଦିନ ଗଲା ପରେ କାଳଦେବ କ'ଣ କଲେ ନା ତାଙ୍କ ବାପାଙ୍କର ଅକାଳ ମୃତ୍ୟୁ କରେଇଦେଲେ। ଆଉ ଯେତେବେଳେ ତାଙ୍କ ବାପାଙ୍କ ଅକାଳ ମୃତ୍ୟୁ ହେଇଗଲା, ହନୁମାନଜୀ ଆଉ ତାଙ୍କ ମାତା ବହୁତ କାନ୍ଦିକିରି, ହନୁମାନଜୀଙ୍କ ମାତା ହନୁମାନଜୀଙ୍କୁ କହିଲେ, ହନୁମାନ, ତମେ ଯାଅ ୟମଲୋକ ଆଉ ତୁମ ବାପାଙ୍କ ପ୍ରାଣକୁ ଫେରେଇକି ଆଣ। ତ ହନୁମାନଜୀ ତାଙ୍କ ମାତାଙ୍କୁ ବି ବଚନ ଦେଲେ କି ମୁଁ ଯାଉଛି ୟମଲୋକ, ମୋ ବାପାଙ୍କ ଆତ୍ମାକୁ ଫେରେଇକି ଆଣିବି।
ହନୁମାନଜୀ ଯେତେବେଳେ ଯମଲୋକ ଗଲେ ଆଉ ଯମରାଜାଙ୍କ ପାଖରେ ଗୁହାରି କଲେ କି ମୋ ବାପାଙ୍କୁ ଫେରେଇ ଦିଅ, ତ ସେଇଠି ହନୁମାନଜୀ ଜାଣିପାରିଲେ କି ହନୁମାନଜୀଙ୍କ ବାପାଙ୍କର ଅକାଳ ମୃତ୍ୟୁ ହେଇଛି। ତ ହନୁମାନଜୀ ଯେତେବେଳେ ଏକଥା ଜାଣିଲେ କି ତାଙ୍କ ବାପାଙ୍କର ଅକାଳ ମୃତ୍ୟୁ ହେଇଛି, ତ ହନୁମାନଜୀ ରାଗି ଯାଇ ଯମରାଜାଙ୍କୁ କହିଲେ, ଇଏ ତ ଠିକ୍ କଥା ନୁହଁ, ଆପଣ ଅକାଳ ମୃତ୍ୟୁ ମୋ ବାପାଙ୍କୁ ଦେଇଛନ୍ତି। ସେହି ସମୟରେ ଶନିଦେବ ଆସି ପହଞ୍ଚିଲେ, କାହିଁକି ନା ଶନିଦେବ ହିଁ ଆମ ସମସ୍ତ ପ୍ରାଣୀଙ୍କର ନିଶ୍ୱାସର ଗଣନା କରନ୍ତି। ଆଉ ଆମ ନିଶ୍ୱାସ ଯେତେବେଳେ ପୂର୍ଣ୍ଣ ହୋଇଯାଏ, ସେ କାଳଦେବଙ୍କୁ କହନ୍ତି। କାଳଦେବ ବା ଯମରାଜ ଆମର ଆତ୍ମାକୁ ଆମ ଶରୀରରୁ ବିଚ୍ଛିନ୍ନ କରନ୍ତି। କାଳଦେବ ତାଙ୍କ ପଦ ପାଇଁ ସେ ଏତେ ଅଭିମାନ ଆଉ କ୍ରୋଧ କରିଦେଉଥିଲେ ଯେ ସେ ତାଙ୍କ ଜାଣିପାରୁନଥିଲେ ଯେ ସିଏ ନିଜେ କାଲ ଧର୍ମ ଦେବତା, ସେ ନିଜେ ଅଧର୍ମ କରୁଛନ୍ତି। ଯମରାଜ ନିଜେ କହିଲେ, ମୁଁ ଆଉ କିଛି କରିପାରିବିନି, ମୋ କାମ ମୁଁ ଆତ୍ମାକୁ ନେଇ ଆସିଲି, ଏବେ ସିଏ ଅଛନ୍ତି ପ୍ରେତ ଲୋକରେ। ତ ହନୁମାନଜୀ ଆଉ କିଛି ନ ବୁଝି ସାଙ୍ଗେ ସାଙ୍ଗେ ପ୍ରେତ ଲୋକ ପଳେଇଲେ। ଆଉ ପ୍ରେତ ଲୋକର ଦ୍ୱାର ବହୁତ ମଜବୁତ, ତ ହନୁମାନଜୀ ବହୁ କଷ୍ଟରେ ପ୍ରେତ ଲୋକର ଦ୍ୱାରକୁ ଭାଙ୍ଗି ଭିତରକୁ ଗଲେ ଆଉ ପ୍ରେତ ଲୋକରେ ତାଙ୍କ ବାପାଙ୍କୁ ଖୋଜିଲେ। କିନ୍ତୁ ତାଙ୍କ ବାପାଙ୍କୁ ପ୍ରେତରାଜ ଧମକେଇଥାନ୍ତି ଯେ ଯଦି ତମେ ତମ ପୁଅଙ୍କ ସହିତ କଥାବାର୍ତ୍ତା କର, ତାହେଲେ ତମ ପୁଅଙ୍କୁ ବି ଅକାଳ ମୃତ୍ୟୁ ଦେଇ ଦିଆଯିବ। ହନୁମାନଜୀଙ୍କ ବାପା କେଶରୀ ସିଏ ବି ଆଉ କିଛି କହିଲେନି, ହନୁମାନଜୀକୁ ନ ଦେଖିଲା ପରି କଥାବାର୍ତ୍ତା କଲେ, ଯେମିତି ଚିହ୍ନି ନାହାନ୍ତି, କହିଲେ ଆତ୍ମା ପଳେଇ ଆସିଛି। ତ ସେଇଠି ହନୁମାନଜୀ କ'ଣ କଲେ ନା ପ୍ରେତରାଜଙ୍କ ସହିତ ବହୁତ ଭୟଙ୍କର ଯୁଦ୍ଧ କଲେ ଆଉ ସିଏ ତାଙ୍କ ରୁଦ୍ର ରୂପକୁ ପଳେଇ ଆଇଲେ। ଏତେ ଜୋରରେ ରାଗିଗଲେ ଯେ ତାଙ୍କ ରୁଦ୍ର ରୂପରୁ ଏତେ ଭୟଙ୍କର ଜୁଆଲା ପ୍ରକଟ ହେଉଥିଲା ଯେ ସାରା ପ୍ରେତ ଲୋକକୁ ହିଁ ଜଳେଇକି ଛାରଖାର କରିଦେଇଥାନ୍ତା। ତ ପ୍ରେତରାଜ ଆଉ କିଛି ଉପାୟ ନ ପାଇ ପ୍ରଭୁ ଶ୍ରୀ ହନୁମାନଙ୍କ ପାଦ ତଳେ ପଡ଼ିଯାଇଥିଲେ ଆଉ କ୍ଷମା ପ୍ରାର୍ଥନା କରିଥିଲେ, ହାର ମାନିଥିଲେ। ତାପରେ ପ୍ରଭୁ ଶ୍ରୀ ହନୁମାନ ତାଙ୍କ ବାପା ଆଉ ପ୍ରେତରାଜଙ୍କୁ ଆଣି, ଯମରାଜ ଯେତେବେଳେ ତାଙ୍କ ଭୁଲ ମାନୁନଥିଲେ, ତ ସେହି ସମୟରେ ହନୁମାନଜୀ ପ୍ରଚଣ୍ଡ ରାଗିଯାଇ ତାଙ୍କ କ୍ରୋଧକୁ ଆଉ ସେ ଅଟକେଇ ନପାରି ରୁଦ୍ର ରୂପ ଧରିଥିଲେ। ହନୁମାନଜୀ ୟମରାଜଙ୍କୁ ଖାଇ ଦେଇଥିଲେ ବା ଗ୍ରାସ କରିଥିଲେ। ତ ସେହି ସମୟରେ ଆସି ମହାଦେବ ପହଞ୍ଚିଥିଲେ ଆଉ ବ୍ରହ୍ମା ପହଞ୍ଚିଥିଲେ। ଆଉ ମହାଦେବ ସେଇଠି କହିଲେ କି ମୁଁ କାଲଦେବଙ୍କ ଠାରୁ ତୁମ ବାପାଙ୍କୁ ଫେରେଇ ଆଣିବି, ତ ଏବେ ତୁମେ ତୁମ ଉଦରରୁ କାଲଦେବଙ୍କୁ ବାହାର କର। ତ ହନୁମାନଜୀ ତାପରେ ଶାନ୍ତ ହୋଇ ତା କାଲଦେବଙ୍କୁ ବାହାର କରିଥିଲେ ଆଉ ତାଙ୍କ ବାପାଙ୍କୁ ଫେରେଇ ନେଇଥିଲେ। ପ୍ରେତରାଜ ଆଉ ୟମରାଜ ଆସି କହିଥିଲେ କି ହନୁମାନଜୀଙ୍କ ନାମ ଯିଏ ବି ଧରିବ, ଭୂତ ପିଶାଚ ତା ପାଖକୁ ବି ଆସିବେନି, ଯଦି ବି ଥିବେ କୋଉଠି ସେ ପାଖରୁ ଦୂରେଇ ଯିବେ। ତ ପ୍ରେତରାଜ ସେଇଠି ବଚନ ଦେଇଥିଲେ ହାର ମାନିକିରି, କାହିଁକି ନା ପ୍ରେତରାଜକୁ ହନୁମାନଜୀ ହରେଇଥିଲେ। ଆଉ ମହାଦେବ ବି ଏକଥା କହିଥିଲେ, ଯିଏ କେହି ବି ନାଲି ପତାକା ପ୍ରଭୁ ହନୁମାନଙ୍କୁ ଚଢ଼େଇବ ତ ଅକାଳ ମୃତ୍ୟୁ ତାକୁ ବି ହେବ ନାହିଁ। ଏକଥା ଆଜି ପର୍ଯ୍ୟନ୍ତ ବି ଯମରାଜଜୀ ମାନୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।